ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶା ବିଧାନସଭା ନିର୍ବାଚନ 2024ର ଫଳାଫଳ ଗତ 4 ତାରିଖ ଦିନ ଆସିଲା ପରେ ରାଜ୍ୟବାସୀ ଯେଉଁ ଘୋଷଣାକୁ ଅପେକ୍ଷା କରିଥିଲେ, ତାହା ଗତକାଲି ପ୍ରକାଶ ପାଇଛି। ଭାରତୀୟ ଜନତା ପାର୍ଟି ବିଜେପି ମଙ୍ଗଳବାର ଅପରାହ୍ନରେ 4.5 କୋଟି ଓଡ଼ିଆଙ୍କ ସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଛି। ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କୁ ଚୟନ କରିଛି। ମୋହନ ମାଝୀ କେନ୍ଦୁଝରରୁ ତିନିଥର ବିଧାୟକ ହୋଇଛନ୍ତି। ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ସେମାନେ ହେଲେ ପାଟଣାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ ଏବଂ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା। ତେବେ ବିଜେପି ବିଧାୟକ ଦଳର ବୈଠକରେ ନିଷ୍ପତ୍ତି କ୍ରମେ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଏଥିସହିତ ଓଡ଼ିଶା ଇତିହାସରେ ଏକ ନୂଆ ପୃଷ୍ଠା ଯୋଡ଼ି ହୋଇଯାଇଛି। ତେବେ ତାଙ୍କ ଜୀବନୀ ଏବଂ ରାଜନୈତିକ କ୍ୟାରିୟର ବିଷୟରେ କହିବାକୁ ଗଲେ, ମୋହନ ମାଝୀ କେନ୍ଦୁଝର ଜିଲ୍ଲା ସଦର ଥାନା ଅଧୀନ ରାଇକଳାରେ 1972 ମସିହା ଜାନୁଆରୀ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଗୁନାରାମ ମାଝୀ। ସେ ଡକ୍ଟର ପ୍ରିୟଙ୍କା ମରାଣ୍ଡିଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଦୁଇଟି ପୁଅ ଅଛନ୍ତି। ମୋହନ ଚରଣ ମାଝୀ ସରପଞ୍ଚ ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। 1957ରୁ 2000 ମଧ୍ୟରେ ସେ ଏହି ଦାୟିତ୍ୱ ଗ୍ରହଣ କରିଥିଲେ। 1957ରେ ସେ ବିଜେପି ଓଡ଼ିଶା ଆଦିବାସୀ ମୋର୍ଚ୍ଚାର ସଚିବ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ବ୍ୟତୀତ ମୋହନ ଯୁବ ଜୁଟି କ୍ଲବର ସଭାପତି ରହିଛନ୍ତି। ବାବା ଧବଳେଶ୍ୱର ମହାଦେବ ମନ୍ଦିର କମିଟିର ସଦସ୍ୟ, ରାୟଗଡ଼ା ଏବଂ ବିଜେପି ଓଡ଼ିଶା ଏସ୍ଟି ମୋର୍ଚ୍ଚା ଭଳି ସ୍ଥାନୀୟ ସ୍ତରରେ ମଧ୍ୟ କାର୍ଯ୍ୟ କରିଥିଲେ ସେ। ଶ୍ରୀ ମୋହନ ଜଣେ ଫୁଟବଲ ଖେଳାଳି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ମୋହନ ତାଙ୍କ ସମ୍ପତ୍ତି 1 କୋଟି 97 ଲକ୍ଷ ଅଛି ବୋଲି ଘୋଷଣା କରିଥିଲେ। ବୃତ୍ତି ଅନୁଯାୟୀ ସେ ନିଜକୁ ଜଣେ କୃଷକ ଏବଂ ସାମାଜିକ କର୍ମୀ ଭାବରେ ବର୍ଣ୍ଣନା କରନ୍ତି। ସେ 1993ରେ ସିଏସ୍ କଲେଜ ଚମ୍ପୁଆରୁ ବିଏ ପାସ୍ କରିଥିଲେ। ଏହାପରେ ମୋହନ 2011 ଢେଙ୍କାନାଳର ଆଇନ କଲେଜରୁ ଏଲ୍ଏଲ୍ବି କରିଥିଲେ। ସେ ଭ୍ରମଣ କରିବାକୁ ଏବଂ ଫୁଟବଲ ଖେଳିବାକୁ ଖୁବ୍ ପସନ୍ଦ କରନ୍ତି। ସେ 2000, 2004, 2019 ଏବଂ 2024ରେ ବିଜେପି ଟିକେଟରେ କେନ୍ଦୁଝର ଆସନରୁ ବିଜୟ ହୋଇଛନ୍ତି। 2005 ଫେବୃଆରୀ ମାସ 28ରୁ 2009 ମାର୍ଚ୍ଚ 9 ତାରିଖ ଯାଏଁ ସେ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଥିଲେ। ତେବେ କାଲି ହୋଇଥିବା ବୈଠକରେ ବିଜୟୀ ବିଧାୟକଙ୍କ ସହ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଉପସ୍ଥିତ ଥିଲେ। ସେମାନେ ନବନିର୍ବାଚିତ ବିଧାୟକ 2005 ଫେବୃଆରୀ 28ରୁ 2009 ମାର୍ଚ୍ଚ 9 ତାରିଖ ଯାଏଁ ସେ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଥିଲେ। ଏହି ବୈଠକରେ ବିଜୟୀ ବିଧାୟକଙ୍କ ସହ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଉପସ୍ଥିତ ଥିଲେ। ସେମାନେ ନିର୍ବାଚିତ ବିଧାୟକ ଓ ସାଂସଦମାନଙ୍କ ସହିତ ଆଲୋଚନା କରିଥିଲେ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ସାଂସଦ ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ରୁଦ୍ର ପାଣି, ପ୍ରଦୀପ ପାଣିଗ୍ରାହୀ, ବିଧାୟକ ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂଦେଓ, ଜୟନାରାୟଣ ମିଶ୍ର ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସୂଚନାଯୋଗ୍ୟ, ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ଗତ ଅର୍ଥାତ୍ ମେ 13, 20, 25, ଜୁନ୍ 1ରେ ମତଦାନ ହୋଇଥିଲା। 147 ଆସନ ବିଶିଷ୍ଟ ଓଡ଼ିଶା ବିଧାନସଭାରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି। ବିଜେପି 78ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିଛି। ବିଜେଡିକୁ 51, କଂଗ୍ରେସକୁ 14ଟି ଆସନ ମିଳିଛି। ସାଧାରଣ ଜନତାଙ୍କ କଥା ପ୍ରଥମେ ବୁଝିବେ ବୋଲି ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କହିଛନ୍ତି। ତେବେ ନୂଆ ମନ୍ତ୍ରୀଙ୍କୁ ନେଇ ସାଧାରଣ ଜନତା ମଧ୍ୟ ଉତ୍ସାହିତ। ଲୋକଙ୍କ ମନରେ ଅନେକ ପ୍ରଶ୍ନ। ତେବେ ତାଙ୍କର ସତ୍ୟପାଠ ଅନୁସାରେ ମୋହନ ମାଝୀଙ୍କର ପ୍ରାୟ 1 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏଥିରେ ତାଙ୍କ ପତ୍ନୀଙ୍କର ସମ୍ପତ୍ତି ମଧ୍ୟ ରହିଛି। ତେବେ ଉଭୟ ପତି ପତ୍ନୀ ପ୍ରାୟ 95 ଲକ୍ଷର ଋଣ କରିଛନ୍ତି। ତେବେ ତାଙ୍କର ଆବାସିକ ଘର ନାହିଁ ବୋଲି ଜଣାପଡ଼ିଛି। ଏମିତିକି ତାଙ୍କର ରାଜଧାନୀରେ ମଧ୍ୟ ଘର ନାହିଁ। ତାଙ୍କ ସ୍ତ୍ରୀଙ୍କ ନାମରେ କେବଳ ଗୋଟିଏ ପେଟ୍ରୋଲ ପମ୍ପ ଚାଲୁଛି। ତେବେ ଆଜି ସନ୍ଧ୍ୟା 5ଟା ସମୟରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ ଗ୍ରହଣ କରିବେ। ତେବେ ଜଣେ ଆଦିବାସୀ ପିଲା ହିସାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିବାରୁ ସେ ଖୁସି ଥିବା କହିଛନ୍ତି। Bureau report, Biswabani live.